ବର୍ତ୍ତମାନ ମୁଁ ଉପସ୍ଥିତ ଅଛି ସୁନ୍ଦରଗଡ଼ ଜିଲ୍ଲା ଛତିଶଗଡ଼ର ଯେଉଁ ସୀମାନ୍ତ ବ୍ଲକ ରହିଛି ବାଲିଶଙ୍କରା, ବାଲିଶଙ୍କରା ବ୍ଲକରେ ବର୍ତ୍ତମାନ ମୁଁ ଉପସ୍ଥିତ ଅଛି। ବର୍ଷାର ନାଁ ଗନ୍ଧ ନାହିଁ। ଯେଉଁ ବର୍ଷା ଆସୁଛି କାଳବୈଶାଖୀ ମାଧ୍ୟମରେ କିଛି ବର୍ଷା ହେଉଛି, ଆଉ ନହେଲେ ବର୍ଷା ଦେଖା ମିଳୁନାହିଁ ଯେଉଁ ମୌସୁମୀ ବର୍ଷା ହେବା କଥା। ଚାଷୀ ଗୋଟେ ହିସାବରେ ହତାଶ ହେଇକି ପଡ଼ିଛି। ମୋ ସହିତ ଆଜି ବାଲିଶଙ୍କରାର ଚାଷୀ ଉପସ୍ଥିତ ଅଛନ୍ତି, ସିଧାସଳଖ ତାଙ୍କଠୁ ଆଲୋଚନା କରିବା। ଯେତେବେଳେ ଏ ସମୟ, ଏଇ ଯେଉଁ ଅଷାଢ଼ ମାସର ସମୟ, ଏତେବେଳେ ଅସରାଏ ବର୍ଷା ହେବା କଥା, କିନ୍ତୁ ଏବେ ଏ ବର୍ଷା କ'ଣ ଦେହରୁ ପାଣି ବାହାରିବା ଆରମ୍ଭ ହୋଇଯାଉଛି ଯଦି ଆପଣ ଏଇ ଖରାରେ ଠିଆ ହେବେ। ଯେଉଁ ଚାଷୀମାନେ ଅଛନ୍ତି ତାଙ୍କଠୁ ବର୍ତ୍ତମାନ ଆମେ ଆଲୋଚନା କରିବା। ସାର୍, ଏଇ ଯେଉଁ ସମୟ, ଏଇ ଚାଷୀ ବର୍ତ୍ତମାନ କ'ଣ କରିବା କଥା ଆଉ ବର୍ତ୍ତମାନ କେମିତି କ'ଣ ସିଚୁଏସନ୍ ରହିଛି?
ହଁ, ଏଖେନ୍ ବର୍ଷା ନି ହେବାର୍ ଦ୍ୱାରା ଆମେ ଅସୁବିଧାରେ ପଡ଼ିଛୁଁ। ଆଉ ସବୁ ଖେତ୍ ଫେତ୍ ଜୁତା ଜୁତି କରିକିରି ଆମେ କମ୍ପ୍ଲିଟ୍ କରିଛୁଁ, ସାର୍ ଫାର୍ ପକେଇକିରି ସବୁ ରେଡ଼ି କରିଛୁଁ। ଏଖେନ୍ ଧାନ୍ ବୁନବାର୍ କଥା, ବୁନି ବି ଦେଇଛୁଁ ଥୁଡ଼େ, ହେଲେ ବି ଗଜା ହେଇପାରୁନାହିଁ। ଆଉ ଆପଣଙ୍କର ଏଖେନ୍ ତଲି ବି ଲଗାବାର୍ କଥା, ତଲି ଏଖେନ୍ ଜଗାବାର୍ ଉପରେ ହେଇତା, ଯେହେତୁ ମୌସୁମୀ ନି ଆବାର୍ ଦ୍ୱାରା ବର୍ଷା ନି ହେବାର୍, ସେଥିର୍ ଲାଗି ଆମେ ପୁରା ହତାଶ ହେଇକିରି ପଡ଼ିଛୁଁ।
ନିହାତି ଭାବରେ ଚାଷୀ କୂଳ ହତାଶ ହେଇକି ପଡ଼ିଛି। ବର୍ତ୍ତମାନ ଯେଉଁ ସମୟ ଅଷାଢ଼ ମାସର ସମୟ, ଅସରାଏ ବର୍ଷା ହେବା କଥା, ଝିପିଝିପି ବର୍ଷା ଲାଗି ରହିବା କଥା, କିନ୍ତୁ ମୌସୁମୀର ଦେଖା ନାହିଁ। ଟାଣ ଖରାରେ ବିଲ ସିଝୁଛି। ସାର୍, କ'ଣ କହିବେ, ବର୍ତ୍ତମାନ ସିଚୁଏସନ୍ କେମିତି ଦେଖୁଛନ୍ତି ଆଉ ଚାଷୀ କେତେ ଅସୁବିଧାର ସମ୍ମୁଖୀନ ହେଉଛି?
ଆମେ ବହୁତ ଅସୁବିଧାରେ ଅଛୁ। ଅନ୍ୟ ବର୍ଷ ଏ ସମୟରେ ଆମର ଯେଉଁ ଧାନ ଗଛ ଗୁଡ଼ାକ ପ୍ରାୟ 3 ଇଞ୍ଚ 6 ଇଞ୍ଚ ହେଇଯାଇଥାଏ। ଆଉ 2-4 ଦିନ ପରେ, ତାର୍ ମାନେ ଜୁନ୍ ଶେଷ ହେଇକରି ଜୁଲାଇ ଫାର୍ଷ୍ଟ ୱିକ୍ରେ ଆମେ ଆରମ୍ଭ କରିଦେଉ ସବୁ ବର୍ଷ ଏଗୁଡ଼ାକ। ଅନ୍ୟ ବର୍ଷ ଏ ନାଲାରେ ବି ଗୋଟେ ବର୍ଷା ହେଇଥିଲେ ପାଣିଟା ଯାଉଥାଏ ବୋଲେ ଆମର ମୋଟର ଏଠି ଲଗେଇକିନା ଆମେ ଚାଷ କରୁ, କିନ୍ତୁ ଏ ବର୍ଷ ନାଲାରେ ବି ପାଣି ନାହିଁ। ଆଉ ଯେଉଁ ନାଲା ଅଛି ସେଠି ଗୋଟେ ଗୋଟେ ଚେକ୍ ଡ୍ୟାମ୍ ବି ନାହିଁ।
ସାର୍, କ'ଣ କହିବେ, ପୂର୍ବରୁ କିଭଳି ସ୍ଥିତି ଥିଲା? ଆପଣମାନେ ଯେତେବେଳେ ଛୋଟ ଦିନରୁ ଦେଖୁଥିବେ ଚାଷ କାମ ଆପଣଙ୍କ ଘରେ ହେଉଥିବ, ପୂର୍ବରୁ କେମିତି ସମୟରେ ଚାଷ କରୁଥିଲେ ଆଉ ବର୍ତ୍ତମାନ କେମିତି ଚାଷ ସମୟ ଘୁଞ୍ଚି ଘୁଞ୍ଚି ଯାଉଛି?
ଆଉ ମୁଁ 15-18 ହଜାର ଟଙ୍କାର ତଳି ପକା ହେଇଛି, କିନ୍ତୁ ବର୍ଷା ଠିକ୍ ସମୟରେ ହେଉନାହିଁ। ବୋଲେ ଟିକେ ଅଳ୍ପ ବର୍ଷା ହେଇଛି, ସେଥିରେ କିଛି ବାହାରି ଯାଇଛି ଆଉ କିଛି ବାହାରି ପାରୁନାହିଁ। ତ ଏଠି ଯେଉଁ ଆମର କୁରେଇ ଗାଁରେ ଗୋଟେ ଡ୍ୟାମ୍ଟେ ଅଛି, ସେ କେନାଲଟା ଆମର ଗାଁକୁ ଆସିଛି, କିନ୍ତୁ ଆମ କେନାଲରେ ପାଣି ଆସିପାରୁନାହିଁ। ତ ସେ ତାର ବ୍ୟବସ୍ଥା ଯଦି ଠିକ୍ ହେଲେ ଆମେ ପାଣି ପାଇପାରିବୁ, ଆଉ ଆମେ ଯେଉଁ ତଳି ପକା ହୋଇଛି ସେଥିରେ ପାଣି ଦେଇପାରିବୁ, ଆମେ କିଛି ଉପକୃତ ହୋଇପାରନ୍ତୁ। ଆଉ ସେ ଗୋଟେ ଯେଉଁ ଡୁଡ଼ୁଙ୍ଗ ନାଲାଟା ଯାଇଛି ସେଥିରେ ବି ପାଣି ଆସୁନି। ସେ ଡ୍ୟାମ୍ରୁ ଯଦି କିଛି ପାଣି ଛାଡ଼ିଲେ କି ଆସିଲେ ସେଥିରେ ବି କିଛି ମୋଟର ଚଲେଇକିନା ଆମେ କରିପାରନ୍ତୁ, କିନ୍ତୁ ସେଟା ବି ତାର ବ୍ୟବସ୍ଥା ହୋଇପାରୁନି।
ରବି ପଟେଲ ଅଛନ୍ତି ଆମ ସହିତ। ସାର୍, କ'ଣ କହିବେ, ଏ ଜଳସେଚନର କେମିତି ବ୍ୟବସ୍ଥା ଏ ଅଞ୍ଚଳରେ ଅଛି? ଏ 24 ବର୍ଷର ସରକାର ରହିଥିଲେ, ଏ ଓଡ଼ିଶାକୁ ଶାସନ କଲେ, କିନ୍ତୁ ଜଳସେଚନର କ'ଣ ବ୍ୟବସ୍ଥା କରିଛନ୍ତି ଏ ଅଞ୍ଚଳ ପାଇଁ ଆଉ ବର୍ତ୍ତମାନ ଚାଷୀ କେମିତି ଅସୁବିଧା ହେଉଛି ଏ ଯେଉଁ ଠିକ୍ ସମୟରେ ବର୍ଷା ନ ହେବା ପାଇଁ?
ଦେଖନ୍ତୁ, ଆମର ଏଇଟା ଗୋଟେ ପାର୍ବତ୍ୟ ଅଞ୍ଚଳ। ଆମର ଅଞ୍ଚଳରେ ବର୍ଷା ଉପରେ ନିର୍ଭର କରିକି ଚାଷୀ ଚାଷ କରିଥାଏ। ଆମର ଏଠି 90% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଆଉ ଆମର ଏଇ ବ୍ଲକରେ 2 3ଟା MA project ଅଛି। ସେ MA ପ୍ରୋଜେକ୍ଟରୁ ପାଣି ସୁବିଧା ହେବାର କଥା, କିନ୍ତୁ ତାହା ଦୀର୍ଘ 45 ବର୍ଷ ହେଲା ଆଜି ଚାଷୀ ଏ ବିଲକୁ ପାଣି ପହଞ୍ଚି ପାରୁନି। ଦୁଃଖର କଥା, ସୁବିଧା ଥାଇକି ପାଣି ପହଞ୍ଚି ପାରୁନି। ଆଉ ଆମର ସୁନ୍ଦରଗଡ଼ ପରିବେଶ ଏମିତି, ଏଠି କୋଟି କୋଟି ଟଙ୍କା ରାଜକୋଷରେ ରହିଛି। ଆଉ ବିଗତ ଦିନର ସରକାର ଏଇଟା ଜିଲ୍ଲା ଖଣିଜ ପାଣ୍ଠି ଇ ନାଁରେ ସଞ୍ଚିତ ହେଇକି ରହିଛି, ଜିଲ୍ଲା ନାଁରେ ହେଉଛି, କିନ୍ତୁ କିଛିଟା ଅଞ୍ଚଳକୁ ଛାଡ଼ିଦେଲେ ସେ ଟଙ୍କାଟା ଖର୍ଚ୍ଚ ନ କରିକି ଫେରାଇ ଦିଆଯାଉଛି ଆଉ ଚାଷୀକୁ କୌଣସି ପ୍ରକାର ସୁବିଧା ଦେଉନି। ଖାଲି ଚାଷୀ ଏମାନଙ୍କ ଉପରେ ଖାଲି କୁହାଯାଉଛି ଜୟ ଯବାନ ଜୟ କିଷାନ କରି କହୁଛନ୍ତି, କିନ୍ତୁ ଆଜି କିଷାନ ଯେଉଁ ଅବସ୍ଥାରେ ପଡ଼ି ରହିଛି, ନିଶ୍ଚିତ ଭାବରେ ଏହା ଗୋଟେ ଚାଷୀ ପାଇଁ ଗୋଟେ ଦୁଃଖର ବିଷୟ। କିନ୍ତୁ ଆଜି ଓଡ଼ିଶାରେ ପରିବର୍ତ୍ତନ ଘଟିଛି। ଆମେ ନୂଆ ସରକାର ଚାଷୀଙ୍କ ପ୍ରତି ଯେଉଁ ସହାନୁଭୂତି ରଖିଛନ୍ତି, ସେଥିପାଇଁ ଚାଷୀ ନିଶ୍ଚିତ ରୂପରେ ଉତ୍ସୁକ ଅଛନ୍ତି।
ନିହାତି ଭାବରେ ବର୍ତ୍ତମାନ ଆଉ ଥରେ ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ବାଲିଶଙ୍କରା ବ୍ଲକର ଯେଉଁ ଚାଷୀମାନଙ୍କର କ୍ଷେତ କଥା ଆପଣ ଦେଖୁଛନ୍ତି। କ୍ଷେତ ପ୍ରସ୍ତୁତ ହେଇକି ରହିଛି, ତଳି ରୁଆ ହେଇଯାଇଛି ଆଉ ସାର ବସ୍ତା ବି ଆସିକି ପଡ଼ିକି ରହିଛି। ଗୋଟିଏ ପଟେ ତଳି ବର୍ତ୍ତମାନ କିଛି ଗଜା ହେଇଛି ଆଉ କିଛି ନଷ୍ଟ ହେବା ଉପରେ ମଧ୍ୟ ରହିଛି, ଆଉ ଚାଷୀ ସମସ୍ତ ପ୍ରସ୍ତୁତ କରିକି ଶେଷ କରିଦେଇଛି। ତ ନିହାତି ଭାବରେ ଗୋଟିଏ ହିଁ କଥା ଆମେ କହିପାରିବା କି ଗ୍ରାଉଣ୍ଡ ଜିରୋରେ ଆମେ ଆସିକି ଆଜି ସ୍ଥିତି ପରଖିଥିଲୁ କି ଚାଷୀ କେମିତି।
ପ୍ରତିଟି ମୁହୂର୍ତ୍ତରେ ଏ ଚାଷୀ ସର୍ବଶାନ୍ତ ହେଉଛି। ଯେତେବେଳେ କୁହାଯାଉଛି ସାରା ରାଜ୍ୟରେ ମୌସୁମୀ ଛୁଇଁ ସାରିଛି, ସେତେବେଳେ ମୌସୁମୀ ବର୍ଷା ଉଭାନ ହେଇଯାଇଛି। ଆଉ ତଳି ପକାଇଥିବା ଚାଷୀ ଜଣକ, ଯେତେବେଳେ ଲ୍ୟାମ୍ପସରୁ ଲୋନ୍ ଆଣିକି ମଞ୍ଜି କିଣିଥିବା ଚାଷୀ ଜଣକ ବର୍ତ୍ତମାନ ଏଇ ବର୍ଷାର ଲୁଚକାଳି ଖେଳରେ ସର୍ବଶାନ୍ତ ହେବାକୁ ବସିଛି। ଆଉ କିଛି ଦିନର ଯଦି ଅପେକ୍ଷା ଏମିତି ରହିଯାଏ, ତାହେଲେ ଚାଷୀ କ'ଣ କରିବ, ତାହା ବହୁତ ମୁସ୍କିଲ ହେଇପଡ଼ିବ କହିବାର। ତ ନିହାତି ଭାବରେ ଗୋଟିଏ ଆଶା କରିବା ଅତି ଶୀଘ୍ର ମୌସୁମୀ ଆସିବ। ଯଦି ମୌସୁମୀ ନ ଆସୁଛି, ତାହେଲେ ସରକାରଙ୍କର ମଧ୍ୟ ଏଥିରେ ଉତ୍ତରଦାୟିତ୍ୱ ରହିଛି କି ଏଇ ଯେଉଁ ଚାଷୀର ମଞ୍ଜି ନଷ୍ଟ ହେଇଛି, ଚାଷୀ କେମିତି ଲ୍ୟାମ୍ପସ ଜରିଆରେ ସୁରୁଖୁରୁ ଭାବରେ ପୁଣି ଆଉ ଥରେ ମଞ୍ଜି ପାଇପାରିବ ଏବଂ ତା ତଳି ପକାଇବ, ତାର ବ୍ୟବସ୍ଥା କରିବାର। ବାଲିଶଙ୍କର ଦେବାଶିଷ କବି, କନକ ନ୍ୟୁଜ୍।